ଦେଖନ୍ତୁ, ଏଠି ଆମ ଭଣଜା ବସିଛନ୍ତି, ମାଉସୀ ଆଇଲାଣି। ଭଣଜା ଯାଇଥିଲେ ସଉଦା ପାଇଁ, କ'ଣ ଆଣିଲେ ଦେଖିବା। ସର୍ଫ ଆଣିଲେ, ଆଳୁ, ଏଟା କ'ଣ ସାମ୍ପୁ। ମାଇଁ କାନ୍ଦୁଛନ୍ତି। କେବଳ ଶୁଭ ଦୋଷରୁ କାନ୍ଦୁଛନ୍ତି, ସ୍କୁଲ ଯାଉନି ବୋଲି ଶୁଭ। ମାଇଁ ସେଇଥିପାଇଁ କାନ୍ଦୁଛନ୍ତି।
ପୁଅକୁ ପଛ କଲା, ତା ଚାପୁଡ଼ ଗୋଟେ ଖାଇଲେ ସେରେ ଚାଉଳରେ ଭାତ ଖାଇବୁ। ମତେ ଧରି ପକେଇବ ମୁଁ ଛନିଆରେ ଯାଉନି।
ମାଛ ଭାଜୁଛନ୍ତି। କାଳିଆ ମାଛ।
ସେଠି ଏଇ ଗୋଟେ ପାରିଲ।
ଇଏ ଦେଖନ୍ତୁ, ନିଆଁ ଲିଭେଇକି ଇଏ ପୋଡ଼ିଅ ବିଲାତି। କିଏ ଖାଇଦେଇକି ଯିବ? କିଏ ପାପଲ ନା ପୁଣି ଟିଉସନ ଯିବ?
ଡବଲ ଟିଉସନ ହଉଛି, ଆଇଲା ଆଉ ଦିଟା ଦରକାର ଆଉଛି, ଖାଇ ଦେଇଛନ୍ତି।
ଏ ଦେଖନ୍ତୁ, ଧନ ଦୌଲା। ସେ ଭାବିଲା ବୋଧେ ଲୋ, ସେ ଭାବିଲା ବୋଧେ ତୁ ତା ମାଛ ନେଇଗଲୁ, ସେଇଥିପାଇଁ ତୋ ପଛେ। ଦେଖ, ଅନା ଅନା ଲୋ, ଅଣ୍ଟା ଦେଖାଉଛି। ହେ ଭଗବାନ, ଧନ ଆମ ଚିଚି ପା ଅଛି, ସେ ବିଲାତି ନେଇଗଲା।
ତ ଚିଚି ଅଛି, ଦେଖିବୁ।
ହେ ଭଗବାନ, ଭାବିକି ତା ପଛରେ ଯାଉଛି। ବୋଉ ଏ ବୋଉ। ଦେଖନ୍ତୁ, ଆମ ଦେଇ ଆରିକା ସବୁ ଆସିଛନ୍ତି ବୋଲି କୋଉ ଭଳିଆ କେବଳାଙ୍କର ସବୁ ଛୁଆ ଗୁଡ଼ାକ ହଉଛନ୍ତି। ଇଏ ମୋ ବଡ଼ ଭଣଜା, ମଝିଆ ଭଣଜା, ଇଏ ତ ସ୍କୁଲ ଯିବନି, ପାଠ ପଢ଼ିନି। ଏଇ ଯେ ଟୋପି ପିନ୍ଧିଛି, ସେ ପାଠ ପାଠ ପଢ଼ିବନି। ଗୋଟେ କାମ ଦେଖ, କମେଣ୍ଟ ଦ୍ୱାରା ମୋତେ କହିବେ କୋଉଠି କାମ ଜୁଟୁଛି, ତାକୁ ନେଇକି ସେଇଠି ଭର୍ତ୍ତି କରିଦେମି।
ଭିଡ଼ିଓ କରୁଛନ୍ତି।
ଇଏ ହେଲା ମୋ ଭାଣିଜୀ, ଅଧା ପାଗିଳି, ଅଧା ପାଗିଳି ଇଏ, ଅଧା ଭଲ ଅଧା ପାଗିଳି। ତା ତ ମୂଷା ନେଇଯାଇଛି ଦାନ୍ତ। ଆଉ ଦେଖନ୍ତୁ, ଧନ ଚିଚି ଖାଇବେ ବୋଲି କେମିତି ହଉଛି। ଏକୁ ଖାଲି ଖାଲିରେ କହିଥିଲେ ନା ଇଏ ମୋ ଭଣଜା ନୁହେଁ, ପାଇ ଆଣିଛି ବୋଲି। ଆଉ ନିରାମ ତରକାରୀ ଆମ ଦେଇ ଖାଇବେନି, ଆଜି ମଙ୍ଗଳବାର ଆଇଁଷ ଖାଇବେନି। ତାଙ୍କର ସାରୁ, ଆଳୁ, ବାଇଗଣ ଫୁଟା ତରକାରୀ କରିବେ, କିନ୍ତୁ ବଢ଼ିଆ ଫୁଟା ତରକାରୀ କରନ୍ତି। ମୁଁ ତ ହାତ ଚାଟିକି ଭାତ ଖାଇଦିଏ ଫୁଟା ତରକାରୀର। ଦେଖନ୍ତୁ, ଇଏ ମୋ ବଡ଼ ନଣନ୍ଦ, ମୁଁ ଦେଖିଥିଲେନି, ଏବେ ଦେଖନ୍ତୁ।
ପୁଅ କୋଡ଼ିଏ ଦେଖ।
ହଁ, ଇଏ ତ ଖାଲି ଚିଚି ଚକର ବୁଲିଲା ଛୁଆକୁ। ଦେଖନ୍ତୁ, ଆମ ଦେଇ ବାଳିଆ ମାଛ କେମିତି ରାନ୍ଧୁଛନ୍ତି। ସାରୁ ଆଳୁ ପକେଇକି ବିଲାତି କାଟିକି ରଖିଲେଣି। ସାରୁ ଆଳୁ ବାଳିଆ ମାଛ ଦେଇକି ରାନ୍ଧିଏ। ଦେଖନ୍ତୁ, ଗୁଡୁଲୁ ଦେଖନ୍ତୁ, ଭଜା ମାଛ ଖାଇବ, ଭଜା ମାଛ ହେଇଗଲାଣି ବୋଲି ପଖାଳ ଖାଇବ ବୋଲି ଆଗତିରେ ସେ ନିଜେ, କେହି ତାକୁ ବାଢ଼ି ନେଇନାହାନ୍ତି, ନିଜେ ବାଢ଼ିକି ଆଣିକି ଦେଖ କୋଉ ଭଳିଆ ବସିଲାଣି। ଦେଖନ୍ତୁ, ତାଙ୍କ ମାଛ ଦେଖି ଧନ ବି ଯାଇକି ବସିଗଲା, କହିଲା ମୋତେ ଦିଅ। ଦେଖନ୍ତୁ, ମାଛରେ ଏତିକି ତେଲ ବାହାରିଲା ବୋଲି ବୋଉ ଆସିକି ଗାଳି ଦେଲେ, କହିଲେ କାହିଁକି ଏତେ ତେଲ ପକେଇଲୁ? ଦେଇକି ଆସିକି ଗାଳି ଦେଲେ। ଦେଇ ପୁଣି କାଢ଼ିଦେବେ ତାଟିଆରେ। ପୁଣି କେତେ ତେଲ ଗଡ଼ସେ। ଦେଖନ୍ତୁ, ଏଇ ପଦୁ ଝିଅକୁ, ଏଇ ପଦୁ ଝିଅ ଗାଳି ଦେଉଛନ୍ତି ଦେଇକି। ଦେଖନ୍ତୁ, ଧନ କୁଆଡ଼େ ଗଲା? ଧନ ଗାଡ଼ି ଚଢ଼ିବ ବୋଲି କେମିତି ହଉଛି ଦେଖ। ବବୁଲୁ କହୁଛି ମୋତେ ବସା ଗାଡ଼ିରେ ବସିବୁ, ତାକୁ ଲକ୍ଷ୍ୟ କରିଥିବୁ। ଦେଖନ୍ତୁ, ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ ମାଇ ପିଠା।
ଧନ, ଧନ, ଏ କ'ଣ କାହା ଜୋତା ପିନ୍ଧିଛୁ?